ଯଦି ପ୍ରଧାନମନ୍ତ୍ରୀ ମୋଦି ନେତା ଥିବେ, ତେବେ ଭାରତ ଉପରେ ଆକ୍ରମଣ ହେବ, ତେବେ ଆମେ ସାହାଯ୍ୟ କରିବୁ। ଜି7 ସମ୍ମିଳନୀରେ ଟ୍ରମ୍ପଙ୍କ ବଡ଼ ପ୍ରତିଶ୍ରୁତି। ଭାରତ ଆମେରିକା ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ଟ୍ରମ୍ପ କହିଛନ୍ତି ଯେ ଯଦି ଭାରତ ଉପରେ କୌଣସି ଆକ୍ରମଣ ହୁଏ ଏବଂ ନରେନ୍ଦ୍ର ମୋଦି ଦେଶର ନେତୃତ୍ୱ ନେଉଥାନ୍ତି, ତେବେ ଆମେରିକା ସବୁବେଳେ ଭାରତ ସହ ଛିଡ଼ା ହେବ ଏବଂ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ମୋଦି ନେତା ଥିବା ପର୍ଯ୍ୟନ୍ତ ଆମେରିକା ଭାରତକୁ ସୁରକ୍ଷା ଯୋଗାଇବ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଯଦି ଭାରତରେ କୌଣସି ନୂଆ ନେତା ଆସନ୍ତି, ତେବେ ମୁଁ ସାହାଯ୍ୟ କରିବି କି ନାହିଁ ସେ ନେଇ ନିଶ୍ଚିତ ନୁହେଁ। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଶକ୍ତିଶାଳୀ ନେତା ଏବଂ ନିଜର ଜଣେ ଭଲ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚାଲିଥିବା ଭୂ ରାଜନୈତିକ ସମସ୍ୟା ଏବଂ ପ୍ରତିରକ୍ଷା ସହଯୋଗ ମଧ୍ୟରେ ଏହି ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେଉଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ସାମୁଦ୍ରିକ ସୁରକ୍ଷା ଏବଂ ଲକ୍ଷ ଲକ୍ଷ ଭାରତୀୟ ନାବିକଙ୍କ ସୁରକ୍ଷା ପ୍ରସଙ୍ଗକୁ ଅତ୍ୟନ୍ତ ଦୃଢ଼ତାର ସହ ଉଠାଇଛନ୍ତି। ଚଳିତ ଜୁନ୍ ମାସ ପ୍ରାରମ୍ଭରେ ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ଉପରେ ଆମେରିକା ସେନାର ଆକ୍ରମଣ ଯୋଗୁଁ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ଆଉ ଏହି ଘଟଣାକୁ ନେଇ ନୂଆଦିଲ୍ଲୀ ପୂର୍ବରୁ ତୀବ୍ର ଆପତ୍ତି ପ୍ରକାଶ କରିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନିଜେ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ହରମୁଜ ପ୍ରଣାଳୀ ସମେତ ବିଶ୍ୱର ବିଭିନ୍ନ ସାମୁଦ୍ରିକ ବାଣିଜ୍ୟ ପଥରେ ଭାରତର ଲକ୍ଷ ଲକ୍ଷ ନାବିକ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସେମାନଙ୍କ ସୁରକ୍ଷା ଓ ନିରାପତ୍ତା ଆମ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ଆମେରିକା ଓ ଇରାନ ମଧ୍ୟରେ ହେବାକୁ ଥିବା ଯେକୌଣସି ଚୁକ୍ତି କିମ୍ବା ଆଲୋଚନାରେ ନାବିକମାନଙ୍କ ସୁରକ୍ଷାକୁ ସର୍ବାଗ୍ରେ ରଖିବାକୁ ମୋଦି ଦାବି କରିଛନ୍ତି। ଅନ୍ୟପଟେ ଭାରତୀୟ ନାବିକଙ୍କ ବିପଦକୁ ସ୍ୱୀକାର କରି ଟ୍ରମ୍ପ କହିଛନ୍ତି ଯେ ଏହା ଏକ କଠିନ କାର୍ଯ୍ୟ, ଆମେ ଏଥିପାଇଁ ମିଳିତ ଭାବେ କାମ କରୁଛୁ।